ଅର୍ଜୁନରେ, ଯେଉଁମାନେ ମୋତେ ମନୁଷ୍ୟ ଜ୍ଞାନ କରନ୍ତି ସେମାନେ ମୂର୍ଖ। ସେମାନେ ମୋର ମହିମା, ମୋ ଗୁଣ ସେମାନେ ବୁଝି ନାହାନ୍ତି। ବାବୁରେ, ଯେଉଁମାନେ, କୃଷ୍ଣ କହୁଛନ୍ତି, ଯେଉଁମାନେ ମୋତେ ମନୁଷ୍ୟ ଜ୍ଞାନ କରନ୍ତି। ତେଣୁ କିଏ କୃଷ୍ଣ ଅର୍ଜୁନକୁ କହୁଛନ୍ତି ସେଇ ଗୀତାରେ, ମନୁଷ୍ୟ ଜ୍ଞାନ ଭଗବାନକୁ ଆମେ କରିବା କେତେ ବଡ଼ ଭୁଲ। ଭଗବାନ ପରମ ବ୍ରହ୍ମ। ବାବୁରେ, କହିଲି ଯଦି ଗୋଟେ ଗୋଲାକାର ବିଶ୍ୱ, ଆପଣ ଗୋଟେ ଗ୍ଲୋବ ଦେଖନ୍ତୁ, ଯାହାକୁ ପିଲାମାନଙ୍କୁ ଭୌଗୋଳିକ ଶିକ୍ଷା ଦିଆଯାଏ, ସେ ଭୌଗୋଳିକ ଇଏରେ ଗୋଟେ ଗ୍ଲୋବଟିଏ ଅଛି, ପୃଥିବୀ ରୂପକ ଗୋଟିଏ ଗୋଲଟିଏ, ତା ଉପରେ ଦୁଇଟି ଗୋଲାକାର ଚନ୍ଦ୍ର ଆଉ ସୂର୍ଯ୍ୟ ରୂପ ଦିଆଯିବ, ତା ତଳକୁ ଧୂମକେତୁ ସବୁ ଗୋଟେ ଅର୍ଦ୍ଧ ଦିଆଯିବ, ସେ ହେଇଗଲା ଜଗନ୍ନାଥ ସ୍ୱରୂପ। ତାହେଲେ ଜଗନ୍ନାଥ କାହା ଭଳିଆ ନା କେବଳ ବିଶ୍ୱ, ସେ ମଣିଷ ଭଳିଆ ନୁହନ୍ତି, କୌଣସି ପଶୁ ଭଳିଆ ନୁହନ୍ତି, କୌଣସି ପକ୍ଷୀ ଭଳିଆ ନୁହନ୍ତି। ସେଥିପାଇଁ କୁହାଯାଇଛି, ଆରେ ରୂପରେଖ ନାଇଁ ହେ ଶୂନ୍ୟ ଦେହେ ଏଛନ୍ତି ଉଦେ ହୋଇ, ରୂପରେଖ ନାଇଁ ହେ ଶୂନ୍ୟ ଦେହେ ଏଛନ୍ତି ଉଦେ ହୋଇ। ବାବୁରେ, ଶୂନ୍ୟରେ ଶୂନ୍ୟରେ ଘୂର୍ଣ୍ୟମାନ ଏଇ ପୃଥିବୀ, ତାର ଉପରେ ସୂର୍ଯ୍ୟ ଆଉ ଚନ୍ଦ୍ର ଦୁଇଟି ଚକ୍ଷୁ, ଧୂମକେତୁ ସ୍ୱରୂପ ହେଉଛି ଅର୍ଦ୍ଧ ଜଗତ ଆଉ ଜଗନ୍ନାଥ। ତେଣୁ ସେଥିପାଇଁ ମହାପୁରୁଷ ପଦଟିଏ କହିଛନ୍ତି ବାବୁରେ, ଆରେ ଘୋର କଳି କାଳ ବିପାତ ହୋଇବ, ବିଷାକ୍ତି ହେବ ମାନବ, ବିଷାକ୍ତରେ ଜ୍ଞାନ ପ୍ରଳୟ, ଅଜ୍ଞାନ ନଥିବା ଯେ ଅନୁଭବ। ଇଏ ସତ୍ୟ ଜଗନ୍ନାଥ ଚେତନା ସ୍ୱରୂପ ବୁଝିବ ନାହିଁ ମନୁଷ୍ୟ, ସତ୍ୟ ଜଗନ୍ନାଥ ଚେତନା ସ୍ୱରୂପ ବୁଝିବ ନାହିଁ ମନୁଷ୍ୟ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ବିଷ ଚରିଥିବ ପ୍ରଳୟ ପଥରେ ବିଶ୍ୱ। ଇଏ ମାନବ ତାହା ବୁଝିଲାନି। ହୁଏତ କଥାଟିଏ କହିବି ଭୁଲ ହେଇଯିବ କି? ଯାହାର ଗୋଟିଏ ଭାର୍ଯ୍ୟା ମରିଯାଏ, ସେ ଆଉ ଗୋଟିଏ ଭାର୍ଯ୍ୟା ଆଣେ। କେହି କେହି ସେ ଭାର୍ଯ୍ୟା ଆଉ ଗୋଟିଏ ବିବାହ ହୁଅନ୍ତି ନାହିଁ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ଏ ସମୀକ୍ଷକ ମହୋଦୟ, ଯାହାର ଭାର୍ଯ୍ୟାଟିଏ ମରିଯାଏ, ତାର ବୟସ ଥାଏ, ସେ ଆଉ ଗୋଟିଏ ଭାର୍ଯ୍ୟା ଘିନି ଆସେ ତା ଘର ଚଳିବା ପାଇଁ। କିନ୍ତୁ କହିପାରିବ, ହୁଏତ କଥାଟା ମୋର ବ୍ୟଙ୍ଗ ହେଇପାରେ, କହିପାରିବ ଜଗନ୍ନାଥ ଚେତନା ବୁଡ଼ି ଯାଇଛି, ସେ ହେଉଛି ସତ୍ୟ ନିତ୍ୟ ଚିରନ୍ତନ। କହିପାରିବ ଯେଉଁ ବିଧର୍ମୀ ମାନେ ତମେ ମାତିଛ କେତେଜଣ ଯେ ତ ସେଠି ତ ହେଉଛି ଆନନ୍ଦ ବଜାର। ଆମେ ଗୋଟିଏ ଛୋଟିଆ ଅନୁଷ୍ଠାନ କରି ଠାକୁରଙ୍କୁ ଆମେ କହିବା ଆନନ୍ଦ ବଜାର। ସିଏ ଆନନ୍ଦ ବଜାର କେଉଁ ଭଳିଆ, ଇଏ ଆନନ୍ଦ ବଜାର କେଉଁ ଭଳିଆ? ଆନନ୍ଦ ବଜାର ହେଉଛି ଗୋଟିଏ, ପୁରୀ ଧାମ ହେଉଛି ଗୋଟିଏ, ଜଗନ୍ନାଥ ସଂସ୍କୃତି ହେଉଛି ଗୋଟିଏ, ତାର ଦ୍ୱିତୀୟ ନାହିଁ। ଅଦ୍ୱୈତ ହେଉଛି ଅଦ୍ୱୈତ। କିନ୍ତୁ ଆମେ ନାନା ପ୍ରକାର ଧର୍ମ ବିଭାଜନ କରି ଧର୍ମ କନ୍ଦଳ କାହିଁ କରୁଛେ? ଆମର ତ ସ୍ୱୟଂ ପ୍ରଭୁ ବିରାଜମାନ ଉତ୍କଳ ଧରାପୃଷ୍ଠରେ, କିନ୍ତୁ ତାର ତତ୍ତ୍ୱକୁ ଆମେ ନ ବୁଝି ଆମେ ଗୋଟିଏ ସାମ୍ପ୍ରଦାୟିକ କରୁଛୁ, ଆମ ପୁରୁଷୋତ୍ତମ। ଇରେ ପୁରୁଷୋତ୍ତମ ତ ଜଣେ, କହିପାରିବ କାହିଁକି ଏଇସବୁ ଅପଭ୍ରଂଶକୁ ସ୍ୱୀକୃତି ଦିଆଯାଉଛି? ତୁମେ ଟିକେ ଜାଗି ଉଠରେ। ଯେଉଁମାନେ କହୁଛନ୍ତି ଆମେ ହଉଛୁ କ'ଣ ନା ପୁରୁଷୋତ୍ତମ, ଆମ ଠାକୁର ହେଉଛନ୍ତି ପୁରୁଷୋତ୍ତମ ଠାକୁର, ପୁରୁଷୋତ୍ତମ ହେଉଛନ୍ତି ଜଣେ, ସେ ହେଉଛନ୍ତି ଶ୍ରୀକ୍ଷେତ୍ର ନିବାସୀ ନୀଳାଦ୍ରି ବିହାରୀ, ସେ ହେଉଛନ୍ତି ବିଶ୍ୱ ଜଗତ ଆଉ ଜଗନ୍ନାଥ। ଆଉ କେହି ଜଣେ ପୁରୁଷୋତ୍ତମ ହେଇପାରିବ ନାହିଁ।